ନମସ୍କାର ଦର୍ଶକ ବନ୍ଧୁ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଗଣତନ୍ତ୍ରର ଯେଉଁ ପବିତ୍ର ମନ୍ଦିର ବା ଗଣତନ୍ତ୍ରର ପବିତ୍ର ମନ୍ଦିର ବିଧାନସଭାକୁ ନେଇ ଉଠୁଛି ପଡ଼ୁଛି ସାରା ରାଜ୍ୟ। ଆଉ ଏମିତିକି ଦେଶର ଅନେକ ରାଜ୍ୟ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଓଡ଼ିଶା ଭଳି ରାଜ୍ୟରେ, ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଯେଉଁଟା ଓଡ଼ିଶା, ସେଥିରେ ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଉଛି, ତାହାକୁ ସାରା ଦେଶ ଅନାଇ ବସିଛି। ଦର୍ଶକ ବନ୍ଧୁ, ଏଥିଲାଗି ଆଜିର ପ୍ରଥମ ଟପିକ୍ ନେଇ ଆସୁଛୁ ଆମର ଏଇ ଛୋଟିଆ ପ୍ରୟାସ ଖବର ଫଟାଫଟ ଚ୍ୟାନେଲ୍ ମାଧ୍ୟମରେ, ମୁଁ ଦୀପ୍ତି ରଞ୍ଜନ। ଦର୍ଶକ ବନ୍ଧୁ, ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ବଜେଟ୍ ଅଧିବେଶନ ଆରମ୍ଭ ହେବାର ଠିକ୍ ତୃତୀୟ ଦିନରେ ଦେଖାଗଲା ରାଜ୍ୟରେ ଯେଉଁଭଳି ଭାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟକୁ ନେଇକରି ଏକ ବିବୃତ୍ତି ପ୍ରଦାନ କଲେ ବରିଷ୍ଠ ବିଜେପିର ବିଭିନ୍ନ ସମୟରେ ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର। ଏକ ସରକାରୀ କାର୍ଯ୍ୟକ୍ରମରେ କହିଲେ, ଓଡ଼ିଶାରେ ରହିବାଟା ବା ଓଡ଼ିଶାରେ ମିଶିବାଟା ଆମର ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଜୟନାରାୟଣ ତାଙ୍କର ଆଗାମୀ ଦିନର ଯେଉଁଟା ମନେ ମନେ ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, କୋଶଳ ରାଜ୍ୟ କରିକି ତାର ହେବେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ୱପ୍ନ ଦେଖୁଛନ୍ତି। ସେଥିପାଇଁ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ହୁଏତ ତାର ଗୋଟେ ଷଡ଼ଯନ୍ତ୍ର ଏଠି ରଚିଲା। ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ, ଯେତେବେଳେ ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ, ବିଭିନ୍ନ ସମୟରେ ମଧ୍ୟ ଆପଣମାନେ ଜାଣିଥିବେ ବିବାଦୀୟ ବୟାନ ଦେଇକରି, ବିବାଦୀୟ ଘଟଣା ଘଟେଇକରି ସେ ମଧ୍ୟ ସାରା ରାଜ୍ୟରେ ଲଜ୍ଜିତ ହୋଇଥାନ୍ତି। ଯେତେବେଳେ ଜୟନାରାୟଣ ମିଶ୍ର ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ଉପସ୍ଥିତିରେ ଏଇଭଳି ଭାବରେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଯେଉଁ ବୟାନ ଦେଲେ, ତାହା ଉପରେ ରାଜ୍ୟରେ ଥିବା ଭାଜପା ସରକାର ବା ମୋହନ ସରକାର କୌଣସି ପ୍ରକାର ଟିପ୍ପଣୀଟିଏ ରଖିଲେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ ପ୍ରସଙ୍ଗ ହେଲା, ସାରା ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଅତ୍ୟାଚାର ବଢ଼ି ଚାଲିଛି, ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ତାକୁ ନେଇକରି ଏ ଯେଉଁ ଦୁଇଟି ପ୍ରସଙ୍ଗ, ଜାତୀୟ ସଙ୍ଗୀତ ବା ଓଡ଼ିଶାକୁ ଭାଗ ଭାଗ କରିବାକୁ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ତତ୍ସଙ୍ଗେ ସାରା ରାଜ୍ୟରେ ମହିଳା ସୁରକ୍ଷାକୁ ନେଇକରି ଗୃହର ମଧ୍ୟ ଭାଗକୁ ଆସିକରି ହାତରେ ପ୍ଲାକାର୍ଡ଼ ଧରିକିରି କଂଗ୍ରେସ ବିଧାୟକ ଏବଂ ବିଜେଡ଼ି ବିଧାୟକମାନେ ହୋହାଲ୍ଲା କରିଥିଲେ ବା ତାଙ୍କ ସ୍ୱରକୁ ଶାଣିତ କରିଥିଲେ ବାଚସ୍ପତିଙ୍କ ନିକଟରେ। ଠିକ୍ ସେହି ସମୟରେ ଦେଖାଗଲା, ବଡ଼ ଦୁଃଖ ପରିତାପର ବିଷୟ ଯେ କି ଭାଜପା ସରକାରରେ ଅଛନ୍ତି ଜଣେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କହିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ। ହଠାତ୍ ଦେଖାଗଲା ସେ ସ୍ୱାସ୍ଥ୍ୟମନ୍ତ୍ରୀ ଜଣକ ଆସିକିରି ମାନେ ଇଙ୍ଗିତ ହେଲେ ବା ଉସ୍କୋଇଲେ ବା ପରୋକ୍ଷରେ ସମର୍ଥନ ଦେଲେ ଗଣ୍ଡଗୋଳକୁ ଆରମ୍ଭ କରିବା ପାଇଁ। ମୁକେଶ ମହାଲିଙ୍ଗଙ୍କର ଯେଉଁ ଧସ୍ତାଧସ୍ତି ଆରମ୍ଭ ହେବା ଫଳରେ ହଠାତ୍ ଜୟନାରାୟଣ ମିଶ୍ର, ଯିଏକି ଆମର ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ଆପଣମାନେ ଜାଣିଥିବେ ଜଣେ ଲୋକପ୍ରିୟ ବିଧାୟକ, ହଠାତ୍ ତାରାପ୍ରସାଦ ବାହିନୀପତି ତାଙ୍କ କାଲରକୁ ଧରିଲେ, ଧସ୍ତାଧସ୍ତି ହେଲେ। ଠିକ୍ ସେହି ସମୟ ଭିତରେ ଦେଖାଗଲା ଠେଙ୍ଗା ବାହିନୀ ଗଠନ କରିଥିବା ଭୁବନେଶ୍ୱର ବିଧାୟକ ବାବୁ ସିଂ, ମାହାଙ୍ଗାର ବିଧାୟକ ଯିଏକି ବିଧାୟକ ଆମର ଶାରଦା ପ୍ରଧାନ ଏବଂ ତାଙ୍କ ସହିତ ଦେଖାଗଲେ ଯିଏକି ଜୟନାରାୟଣ ମିଶ୍ର। ଏଇଭଳି ଭାବରେ ବିଭିନ୍ନ ସମୟରେ ଯାଇକରି ଗୁଣ୍ଡାଗର୍ଦି କଲେ ଆରମ୍ଭ କଲେ। ଏମିତି ଦେଖାଗଲା ଯାହାକି ଯେଉଁ ଖବର ମୋବାଇଲକୁ ମୋବାଇଲ ଘୁରି ବୁଲିଲା ଏବଂ ବିଶେଷ କରି ଦେଖାଗଲା ସେଥିରେ ମହିଳାମାନଙ୍କ ସୁରକ୍ଷା କଥା ଉଠାଇଥିବାରୁ ମହିଳାମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ନାରକୀୟ ବିବାଦୀୟ ବୟାନ ମଧ୍ୟ ଦିଆଗଲା। ଯେଉଁ ବରିଷ୍ଠ ବିଧାୟକମାନେ ସେ ଯେଉଁ ବୟାନ ଉଠାଇଲେ, ମାଆକୁ ସମ୍ମାନ ଦେବା କଥା କହୁଥିବା ବେଳେ ମାଆକୁ ନେଇକରି ଯେଉଁଭଳି ଭାବରେ ଭାଷା, ଅରୁଚିକର ଭାଷା ସେ ବିଧାନସଭା ପବିତ୍ର ଗୃହରେ ଉଚ୍ଚାରଣ କଲେ, ତାହା ସମସ୍ତେ ଗତକାଲି ଦେଖିଛନ୍ତି। ତ ଆଜି ସେ ଯେଉଁ ବିଧାନସଭା ଭିତରେ କିଭଳି ଭାବରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବା ମନମୁଖୀ କାର୍ଯ୍ୟକଳାପ ସୃଷ୍ଟି ହେଉଛି, ବିରୋଧୀକି କହିବା ପାଇଁ ସୁଯୋଗ ଦିଆଯାଉନି, ବିରୋଧୀଙ୍କ କଥା ଶୁଣାଯିବ ନାହିଁ, ଇଏ କଥା କିଭଳି ଭାବରେ ସାରା ରାଜ୍ୟର ଲୋକମାନଙ୍କ ପାଖରେ ନ ପହଞ୍ଚିବ, ସେଥିଲାଗି ଆଜି ସିଧାସଳଖ କ'ଣ କଲେ ଆମର ବାଚସ୍ପତି ମହୋଦୟା ସାମ୍ବାଦିକମାନଙ୍କ ଉପରେ କଟକଣା ଲଗାଇଲେ, ମୋବାଇଲ ମନା। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ବର୍ତ୍ତମାନ ସମାଜରେ ସାମ୍ବାଦିକମାନଙ୍କର ଅସ୍ତ୍ର ବା ସାମ୍ବାଦିକମାନଙ୍କର ଖବର ପ୍ରସାରଣ କରିବାର ମାଧ୍ୟମ ହେଉଛି ମୋବାଇଲ। ସେମାନେ ମୋବାଇଲ ନେବେ, ମୋବାଇଲ ନେଲେ ଖବର ସଂଗ୍ରହ କରିବେ। ଖବର ସଂଗ୍ରହ କରି ସାରିଲା ପରେ ପବିତ୍ର ଗୃହରେ ଯେଉଁ ବିଷୟ ନେଇକରି ଉତ୍ଥାପନ ହୋଇଥାଏ, ତାକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇଥାନ୍ତି। ତେଣୁ ସାମ୍ବାଦିକମାନଙ୍କର ଖବର ପ୍ରସାରଣ ମାଧ୍ୟମ ହେଲା ମୋବାଇଲ। ହଠାତ୍ ଗୃହରେ ଯେଉଁଭଳି ଭାବରେ ବିଜେପି ବିଧାୟକମାନଙ୍କର ଗୁଣ୍ଡାଗର୍ଦ୍ଦି ଚାଲିଛି, ଗତକାଲି ତାକୁ ସାରା ଓଡ଼ିଶାବାସୀ ଦେଖିଲେ। ସିଧାସଳଖ ଦେଖାଗଲା, ବାଚସ୍ପତି ଏକ ଅଦ୍ଭୁତ ନିଷ୍ପତ୍ତି ନେଇଗଲେ। ସାମ୍ବାଦିକମାନଙ୍କୁ ଆଜି ପ୍ରେସ୍ ଗ୍ୟାଲେରୀକୁ ଯିବା ପୂର୍ବରୁ ସେମାନଙ୍କୁ ମୋବାଇଲ ବାରଣ କରାଗଲା, ଯାହାକୁ ନେଇକି ସାମ୍ବାଦିକମାନେ ସିଧା କ'ଣ କଲେ ନା ଗାନ୍ଧୀ ମୂର୍ତ୍ତି ତଳେ ଯାଇକରି ଧାରଣାରେ ବସିଲେ। ଏବଂ ତାରାପ୍ରସାଦ ବାହିନୀପତି ଯେତେବେଳେ ତାଙ୍କୁ କଲାର ଧରିଛନ୍ତି, ଏ ନେଇକରି ଏକତରଫା ନିଷ୍ପତ୍ତି ଭାବରେ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ 7 ଦିନ ପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲା। ଏହାକୁ ନେଇକରି ଗତକାଲିର ଘଟଣାକୁ ନେଇକରି ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳର ବିଧାୟକମାନେ ଲଣ୍ଠନ ଧରି ହାତରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ। ସମାନ ଢଙ୍ଗରେ ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛୁ, ଏଇ ମାର୍ଚ୍ଚ 18 ତାରିଖରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯାଇଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀକି ଖୋଜିଥିଲେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସସମ୍ମାନ ଆସିକରି ପାଛୋଟି ନେଇଥିଲେ, ତାଙ୍କ ସହିତ ସକାରାତ୍ମକ ଭାବରେ ଆଲୋଚନା କରିଥିଲେ। କିନ୍ତୁ ଗତକାଲିର ଘଟଣା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ଲଣ୍ଠନ ଧରି ଖୋଜିଲେ, ସେ ସେଠି ଦେଖାଦେଲେ ନାହିଁ। ଏଥିରୁ ଯାହା ସ୍ପଷ୍ଟ ଅନୁମେୟ, ବିରୋଧୀ ଦଳକୁ ସାମ୍ନା କରିବାରେ ମୋହନ ସରକାରର କୌଣସି ପ୍ରକାର ସାହସ ନାହିଁ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଏକ ଖବର ମିଳୁଛି, ଆଗାମୀ ଦିନରେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତାଙ୍କର ଏ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ଦେଖାଯାଇଥିଲା, ଗୋଟେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା ଯେ ସରକାରକୁ ସୁହାଇଲା ଭଳି ବିରୋଧୀଙ୍କ ସହିତ ଲଢ଼ିପାରିବ, ସେଇମାନଙ୍କୁ ହିଁ ମନ୍ତ୍ରୀ ପଦ ଦିଆଯିବ। ତେଣୁ ଏହା ଏକ ମଧ୍ୟ ସ୍ପଷ୍ଟ ଭାବରେ ଅନୁମେୟ, ଆଗାମୀ ଦିନର ମନ୍ତ୍ରୀ ପଦକୁ ନେଇକରି ଶାରଦା ପ୍ରଧାନ ହୁଅନ୍ତୁ, ବାବୁ ସିଂ ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଏମାନେ ନିଶ୍ଚିତ ଭାବରେ ମନ୍ତ୍ରୀ ପଦରେ ଲାଳାୟିତ ହୋଇକରି ଏଭଳି ଭାବରେ ଗଣ୍ଡଗୋଳ ଭିଆଇଛନ୍ତି। ଦର୍ଶକ ବନ୍ଧୁ, ଏଠି ଦେଖିବାକୁ ବାକି ରହିଲା ସରକାର ଦଳ କିଭଳି ଭାବରେ ବିରୋଧୀ ଦଳକୁ ସମ୍ମାନ ଦେଉଛି, ଆଗାମୀ ଦିନରେ କିଭଳି ଭାବରେ ଗୃହକୁ ଚଳାଉଛି କି ଗୃହକୁ ବନ୍ଦ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ନମସ୍କାର।